ହରିୟାଣାରେ ଏବେ ଦଙ୍ଗା ପରିସ୍ଥିତି। ହରିୟାଣା ହିଂସା ଏବେ ତେଜିବାରେ ଲାଗିଛି। ତେବେ ଯେଉଁଥିପାଇଁ 144 ଧାରା ଲାଗୁ କରାଯାଇଛି। ଏହା ସହିତ ଇଣ୍ଟରନେଟ୍ ସେବାକୁ ବି ବନ୍ଦ କରାଯାଇଛି। ତେବେ ଧାର୍ମିକ ଶୋଭାଯାତ୍ରାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ତେଜି ଏବେ ଦଙ୍ଗାର ପରିସ୍ଥିତି ନେଇଛି, ଯେଉଁଥିରେ ଦୁଇଟି ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ହରିୟାଣାର ମୁସଲିମ ବହୁଳ ଅଞ୍ଚଳ ନୁହରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ବ୍ରିଜମଣ୍ଡଳ ଜଳାଭିଷେକ ଯାତ୍ରା ଚାଲିଥିବା ବେଳେ ହଠାତ୍ ଏହା ଉପରକୁ ପଥରମାଡ଼ କରିଥିଲେ କିଛି ଯୁବଗୋଷ୍ଠୀ। ପରବର୍ତ୍ତୀ ସମୟରେ ଏହା ଭୟଙ୍କର ହିଂସାରେ ପରିଣତ ହୋଇଥିଲା। ଏହି ସଂଘର୍ଷରେ କିଛି କାର୍ ଜାଳି ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ହରିୟାଣା ପୁଲିସ ବିଶୃଙ୍ଖଳା ଜନତାଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସର ବି ପ୍ରୟୋଗ କରିଥିଲେ। ସେପଟେ ହିଂସା ଜାରି ରହିଥିବା ବେଳେ ଗୁରୁଗ୍ରାମ ଜିଲ୍ଲାର ସୋହନା ଅଞ୍ଚଳରେ ମଧ୍ୟ ହିଂସା ଉପୁଜିଛି। ବିଶୃଙ୍ଖଳା ଜନତା ଚାରୋଟି ଗାଡ଼ି ଏବଂ ଦୋକାନ ଜାଳି ଦେଇଛନ୍ତି। ନୁରେ ଆନ୍ଦୋଳନରତ ଜନତା ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବା ଦ୍ୱାରା ସ୍ଥିତି ଜଟିଳ ବି ହୋଇଯାଇଥିଲା। ସେପଟେ ଶାନ୍ତି ରକ୍ଷା ପାଇଁ ଲୋକଙ୍କୁ ଅନୁରୋଧ ବି କରାଯାଇଛି। ତେବେ ଗୁରୁଗ୍ରାମରେ ସବୁ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। 15 ଅତିରିକ୍ତ ଅର୍ଦ୍ଧସାମରିକ କମ୍ପାନୀ ଘଟଣାସ୍ଥଳରେ ମୁତୟନ ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ ବି କରିଛନ୍ତି।
नूह में स्थिति पूरी तरह से नियंत्रण में है। नूह में इंटरनेट सेवाएं बंद कर दी गई हैं और नूह में कर्फ्यू लगा दिया गया है। सफिशिएंट मात्रा में पुलिस फोर्स वहाँ मूव कर दी गई है। कल जैसे ही हिंसा की खबर आई थी, पहले जो नूह के साथ लगते ज़िले हैं, फरीदाबाद, पलवल, गुड़गांव, झज्जर, रेवाड़ी से हमने फोर्सेस वहाँ पे मूव कर दी थी। आज हरियाणा के बाकी हिस्सों से भी कुछ पुलिस अधिकारियों को और कुछ फोर्स को मूव किया जा रहा है। वहाँ पर एक एक सेक्टर बना के एक एक आईपीएस को जिम्मेवारी दी जा रही है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।